ପୁରା ଦେଶରେ ଲକଡାଉନ ଚାଲିଥିବା ବେଳେ ଜିଲ୍ଲା ଏବଂ ରାଜ୍ୟଗୁଡ଼ିକର ସୀମା ସିଲ୍ କରାଯିବାକୁ ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ସମସ୍ତେ ସଜାଗ। ତେଣୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି, ଯାହାକି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ସୀମା ଝରଣାଘାଟି ନିକଟରେ ଜଗି ରହିଛନ୍ତି ପୁଲିସ। ଏଥିରେ କପ୍ତିପଦା ପୁଲିସ ସମେତ ବାଲେଶ୍ୱର ଜିଲ୍ଲା ରାଜବରହମପୁର ଥାନାର ପୁଲିସ ମଧ୍ୟ ସେଠାରେ ନିୟୋଜିତ ହୋଇଛନ୍ତି। ଏମିତିକି କୌଣସି ବ୍ୟକ୍ତି ସୀମା ମଧ୍ୟ ଦେଇ ଯେପରି ବାଲେଶ୍ୱର ଜିଲ୍ଲାରୁ ମୟୂରଭଞ୍ଜ ଜିଲ୍ଲାକୁ କିମ୍ବା ମୟୂରଭଞ୍ଜ ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ ନ କରିପାରନ୍ତି, ସେ ନେଇ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।
ଜଣେ ତ ଯିବେ, ଆପଣ ତ ଗାଡ଼ି ଚଲେଇ ପାରୁଛନ୍ତି।
ନାଇଁ, ମେଡିକାଲ ଷ୍ଟାଫ୍
ଘର କୋଉଠି ତମର? ଛତ୍ରପୁର।
ସବୁ ଅଛନ୍ତି, 2 ପ୍ଲାଟୁନ୍ ପୋଲିସ ବି ସେଠି ଅଛନ୍ତି ସବୁ ସେଫ୍ଟି ପାଇଁ।
ଯୋଉଟା ମରା ହଜାରେ ତ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।